ଗଲୱାନ ଘାଟିରେ ଚୀନ ଭାରତ ମୁହାଁମୁହିଁ ହେବାର 5 ବର୍ଷ ପରେ ଏବେ ଦୁଇ ଦେଶ ଏକାଠି ହେବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାର ମୁକାବିଲା ପାଇଁ ଦୁଇ ଦେଶ ହାତ ମିଳାଇଛନ୍ତି, ଭାରତ ଓ ଚୀନ। ସୋମବାରଠୁ 2 ଦିନିଆ ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭିତରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କ, ଅର୍ଥନୀତି, ବାଣିଜ୍ୟ, ତୀର୍ଥଯାତ୍ରା, ନଦୀର ତଥ୍ୟ ଆଦାନ ପ୍ରଦାନ, ଏଥିସହିତ ଯୋଗାଯୋଗ କଥା କୁହନ୍ତୁ, ଅନ୍ୟ ପ୍ରସଙ୍ଗରେ ବି ୱାଙ୍ଗ ୟିଙ୍କ ସହିତ ଜୟଶଙ୍କର ଆଲୋଚନା କରିଛନ୍ତି। ଭାରତକୁ ବିରଳ ମୃତ୍ତିକା, ସାର, ସୁଡ଼ଙ୍ଗ ଖୋଳିବାର ମେସିନ୍ ଯୋଗାଇ ଦେବାକୁ ଚୀନ ପ୍ରତିଶ୍ରୁତି ଦେଇଛି। ମତଭେଦ କିମ୍ବା ପ୍ରତିଯୋଗିତା ବିବାଦରେ ପରିଣତ ହେବା ଉଚିତ ନୁହେଁ ବୋଲି ଜୟଶଙ୍କର କହିଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଏବେ ଜାରି ରହିଛି। ଦୁଇ ଦେଶ ଭିତରେ ବ୍ୟବସାୟିକ କାରବାର କିଭଳି ଆଗକୁ ଯିବ, ସେ ସମ୍ପର୍କରେ ବି ଆଲୋଚନା ହୋଇଛି ଏବଂ ଭାରତ ଓ ଚୀନ ଏ ଟାରିଫ ୱାର ଭିତରେ ହାତ ମିଶାଇବାକୁ ଯାଉଛନ୍ତି। ଦୁଇ ଦେଶ ଭିତରେ କିଭଳି କାରବାର ବଢ଼ିବ, କୋଉ କୋଉ ପ୍ରସଙ୍ଗକୁ ନେଇକି ବିବାଦ ରହିଛି ତାର ସମାଧାନ ହେବ, ଏସବୁକୁ ନେଇ ଆଲୋଚନା ହୋଇଛି।